ନମସ୍କାର, ମୁଁ ଅଶ୍ରମ ସ୍ୱାଗତ ଜଣାଉଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ପ୍ରତିଦିନ ଭଳି ଚାଲନ୍ତୁ ଆଜି ବି ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ଶ୍ରୀକ୍ଷେତ୍ରରେ ସୁନାବେଶରେ ରଥାରୂଢ଼ ଶ୍ରୀଜୀଉ ଅପରୂପ ଦୃଶ୍ୟରେ ଉପଭୋଗ କଲା ପୁରା ବିଶ୍ୱ। ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ବଳରାମ ଯୋଜନା। ଓଡ଼ିଶାରେ ପ୍ଲାଜମା ଥେରାପି ମାଧ୍ୟମରେ ହେବ କରୋନା ଚିକିତ୍ସା, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଜୁଲାଇ 6ରୁ ଖୋଲିବ ତାଜମହଲ ଏବଂ ଲାଲକିଲ୍ଲା ସମେତ ଦେଶବ୍ୟାପୀ ବହୁ ଐତିହାସିକ ସ୍ଥଳୀ। ମଧ୍ୟପ୍ରଦେଶ କ୍ୟାବିନେଟ୍ ସମ୍ପ୍ରସାରିତ। ସିନ୍ଧିଆଙ୍କ 12 ସମର୍ଥକ ଶିବରାଜ ସିଂ ସରକାରରେ ହେଲେ ସାମିଲ। ଆଗଧାଡ଼ିରେ କୋଭିଡ ଯୋଦ୍ଧା ଦେଶରେ ଡାକ୍ତର ଓ ନର୍ସଙ୍କ ବିମାନ ଯାତ୍ରାରେ 25% ରିହାତି ପ୍ରଦାନ କରିବ ଇଣ୍ଡିଗୋ। ଭାରତରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲାଗିବା ପରେ 45,000 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବ ବାଇଟଡାନ୍ସ। ରାଜ୍ୟରେ ବଜ୍ରପାତ ସହ ବର୍ଷା ସମ୍ଭାବନା, 17 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଜୁଲାଇ 31 ପର୍ଯ୍ୟନ୍ତ ଗଞ୍ଜାମରେ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଲା ଜିଲ୍ଲା ପ୍ରଶାସନ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ମିତ୍ର ଦେଶ ରୁଷଠାରୁ ଭାରତକୁ ଆସିବ 33ଟି ଲଢୁଆ ବିମାନ। ପ୍ରସ୍ତୁତ ପ୍ରଥମ କରୋନା ଟିକାର ମାନବ ପରୀକ୍ଷଣ ପାଇଁ ରାଜ୍ୟର ଆଇଏମ୍ଏ ସହ ସମ୍ ହସ୍ପିଟାଲକୁ ମନୋନୀତ କଲା ଆଇସିଏମ୍ଆର୍। ଦେଶ ବାହାରେ ଖେଳିବ ଆଇପିଏଲ୍, ଶ୍ରୀଲଙ୍କା କିମ୍ବା ୟୁଏଇରେ ହୋଇପାରେ ଆୟୋଜନ। ବର୍ତ୍ତମାନ ରହିଛି ସମ୍ପୂର୍ଣ୍ଣ ଖବର। ଶ୍ରୀକ୍ଷେତ୍ରରେ ସୁନାବେଶ ରଥାରୂଢ଼ ଶ୍ରୀଜୀଉ ଅପରୂପ ଦୃଶ୍ୟରେ ଉପଭୋଗ କଲା ପୁରା ବିଶ୍ୱ। ପରମ୍ପରା ଅନୁସାରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଉପରେ ସୁନାବେଶ ବା ବଡ଼ ଚଢ଼ାଉ ବେଶ ହୋଇଥାଏ। ଶ୍ରୀଜୀଉମାନଙ୍କୁ ପ୍ରାୟ 200 କିଲୋ ସୁନା ଅଳଙ୍କାରରେ ଅଳଙ୍କୃତ କରାଯାଇଛି। ରଥ ଉପରେ ବର୍ଷକୁ ଥରଟିଏ ସୁନାବେଶ କରାଯାଉଥିବାରୁ ଏହାକୁ ଭିନ୍ନ ଭିନ୍ନ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କର ଏହି ବେଶ ଦେଖିବା ପାଇଁ କୋଟି କୋଟି ଭକ୍ତ ଅପେକ୍ଷା କରିଥାନ୍ତି। କାରଣ ରଥ ଉପରେ ଶ୍ରୀଜୀଉ ଏହି ମନଲୋଭ ବେଶ ଦର୍ଶନ କଲେ ପାପକ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ମହାମାରୀ କରୋନା ଭାଇରସ ଯୋଗୁଁ ଲାଗୁ ହୋଇଥିବା କଟକଣା ଲାଗି ଭକ୍ତମାନେ ରଥ ସମ୍ମୁଖରେ ଯାଇପାରିନାହାନ୍ତି। ଆଜି ଭକ୍ତମାନେ ସୁନାବେଶକୁ ଘରେ ଥାଇ ଟିଭିରେ ସୁନାବେଶର ଅପୂର୍ବ ଦୃଶ୍ୟ ଉପଭୋଗ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ଭଲ ଖବର ଆଣିଛନ୍ତି। କାଳିଆ ଯୋଜନା ପରେ ରାଜ୍ୟ ସରକାର ବଳରାମ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ବଳରାମ ଯୋଜନା ନେଇ ଆଜି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କୁ ଋଣ ଯୋଗାଇ ଦେବେ। ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କୁ 1040 କୋଟି ଟଙ୍କାର ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ଚାଷୀମାନେ ଋଣ ପାଇପାରିବେ। ପ୍ରାୟ 7 ଲକ୍ଷ ଚାଷୀଙ୍କୁ ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ପ୍ଲାଜମା ଥେରାପି ମାଧ୍ୟମରେ ହେବ କରୋନା ଚିକିତ୍ସା, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ କରୋନା ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ପାଇଁ ଅତ୍ୟାଧୁନିକ ପ୍ଲାଜମା ଥେରାପି ଉପଲବ୍ଧ କରିବା ନିମନ୍ତେ ପଦକ୍ଷେପ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଲୋକସେବା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଥେରାପି ମାଧ୍ୟମରେ କରୋନା ରୋଗୀଙ୍କ ଚିକିତ୍ସା ପଦ୍ଧତି ନିରୂପଣ କରିବା ପାଇଁ ଏକ ବୈଷୟିକ କମିଟି ଗଠନ କରିବା ନିମନ୍ତେ ମନ୍ତ୍ରୀ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ଚିକିତ୍ସା ପଦ୍ଧତିରେ ସଫଳ ରୂପାୟନ ପାଇଁ ଏକ ମାର୍ଗଦର୍ଶିକା ପ୍ରସ୍ତୁତି, ସଚେତନତା ସୃଷ୍ଟି ଓ ଏଥିରେ ଯେଉଁ ରୋଗୀ ଉପକୃତ ହେବେ ସେ ସମ୍ପର୍କରେ ସରକାରଙ୍କୁ ତଥ୍ୟ ପ୍ରଦାନ କରିବ। ଏହି ଚିକିତ୍ସା ରାଜ୍ୟର ଚାରିଟି ପ୍ରମୁଖ ଚିକିତ୍ସା କେନ୍ଦ୍ର କଟକ SCB medical college, Ashwini hospital, SUM hospital ଓ କିମ୍ସ ହସ୍ପିଟାଲରେ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ କରାଯିବ ସହ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଜୁଲାଇ 6ରୁ ଖୋଲିବ ତାଜମହଲ ଏବଂ ଲାଲକିଲ୍ଲା ସମେତ ଦେଶବ୍ୟାପୀ ବହୁ ଐତିହାସିକ ସ୍ଥଳୀ। କରୋନା ମହାମାରୀ ସମୟରେ ଭାରତକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଦେଶକୁ ଲକଡାଉନ କରିଥିଲେ ସରକାର। ଏବେ ଧୀରେ ଧୀରେ ସରକାର ନିୟମ କୋହଳ କରିବା ସହ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପକୁ ଅନୁମତି ଦେଇଛନ୍ତି। ଅନଲକ୍ 1 ପରେ ଏବେ ଦେଶରେ ଅନଲକ୍ 2 ଆରମ୍ଭ ହୋଇଛି। ଅନଲକ୍ 2ରେ ଆସନ୍ତା ଜୁଲାଇ 6ରୁ ବିଶ୍ୱ ପ୍ରସିଦ୍ଧ ତାଜମହଲ ଏବଂ ଦିଲ୍ଲୀର ଲାଲକିଲ୍ଲା ସମେତ ସମସ୍ତ ସ୍ମାରକୀ ଜନସାଧାରଣଙ୍କ ପାଇଁ ଖୋଲିବ ବୋଲି ଜଣାପଡ଼ିଛି। ମଧ୍ୟପ୍ରଦେଶରେ କ୍ୟାବିନେଟ୍ ସମ୍ପ୍ରସାରିତ। ସିନ୍ଧିଆଙ୍କ 12 ସମର୍ଥକ ଶିବରାଜ ସିଂ ସରକାରରେ ହେଲେ ସାମିଲ। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ସରକାରଙ୍କ କ୍ୟାବିନେଟ୍ ଶେଷରେ ସମ୍ପ୍ରସାରିତ ହୋଇଛି। ଗୁରୁବାର ଦିନ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଶିବରାଜ କ୍ୟାବିନେଟ୍ର ମୋଟ 28 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ଏଥିମଧ୍ୟରୁ 20 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 8 ଜଣ ରାଜ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। 28 ଜଣଙ୍କ ମଧ୍ୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ 12 ଜଣ ସମର୍ଥକ ଅଛନ୍ତି। 7 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ 5 ଜଣଙ୍କୁ ରାଜ୍ୟ ପାହ୍ୟା ଦିଆଯାଇଛି। ଆଗଧାଡ଼ିର କୋଭିଡ ଯୋଦ୍ଧା ଦେଶର ଡାକ୍ତର ଓ ନର୍ସଙ୍କ ବିମାନ ଯାତ୍ରାରେ 25% ରିହାତି ପ୍ରଦାନ କରିବ ଇଣ୍ଡିଗୋ।
ନୋଭେଲ କରୋନା ଭାଇରସ ବା କୋଭିଡ-19 ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇରେ ସମ୍ମୁଖ ଭାଗରେ ଏହି ଲଢ଼େଇ ଲଢ଼ୁଥିବା ଦେଶର ଡାକ୍ତର ଓ ନର୍ସମାନଙ୍କ ବିମାନ ଉଡ଼ା ଉପରେ 25% ରିହାତି ପ୍ରଦାନ କରିବାକୁ ଆଜି ଘରୋଇ ବିମାନ ଚଳାଚଳ କମ୍ପାନୀ ଇଣ୍ଡିଗୋ ଘୋଷଣା କରିଛି। ଇଣ୍ଡିଗୋର ଏହି ଯୋଜନା ଚଳିତ 2020 ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କମ୍ପାନୀ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲାଗିବା ପରେ 45,000 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବ ବାଇଟ୍ ଡାନ୍ସ। ଟିକଟକ୍ ଏବଂ 58ଟି ଚାଇନିଜ୍ ଆପ୍ ଉପରେ ଭାରତ ସରକାର ପ୍ରତିବନ୍ଧକ ଲଗାଇବା ପରେ ଏହି ସମସ୍ତ କମ୍ପାନୀଗୁଡ଼ିକ ସହ ଟିକଟକ୍ ମୂଳ କମ୍ପାନୀ ବାଇଟଡାନ୍ସକୁ ମଧ୍ୟ ଆର୍ଥିକ କ୍ଷତି ସହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଟିକଟକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିବା ପରେ ଏହାର ମୂଳ କମ୍ପାନୀ ବାଇଟଡାନ୍ସକୁ 45,000 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିବ ବୋଲି ଆଶା କରାଯାଉଛି। ଚୀନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କହିଛି ଯେ ସୁରକ୍ଷା ସମସ୍ୟା ହେତୁ ଟିକଟକ୍, ହେଲୋ ଏବଂ ଅନ୍ୟାନ୍ୟ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ବାଇଟଡାନ୍ସ 6 ବିଲିୟନ ଡଲାର କ୍ଷତି ସହିପାରେ। ସବୁଠାରୁ ବଡ଼ କଥା ହେଲା, ଟିକଟକ୍ ପାଇଁ ଭାରତ ରାଜସ୍ୱ ମୁଖ୍ୟ ଉତ୍ସ ନଥିଲେ ମଧ୍ୟ ଏହି ଆପ୍ ଅଧିକାଂଶ ଡାଉନଲୋଡ୍ କରିବାରେ ଭାରତ ଶୀର୍ଷ ଦେଶମାନଙ୍କ ମଧ୍ୟରେ ଥିଲା। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବଜ୍ରପାତ ସହ ବର୍ଷା ସମ୍ଭାବନା, 16 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 3.6 କିଲୋମିଟରରୁ 5.8 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ଏହା ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତାରିତ ହୋଇ ରହିଛି। ହେଲେ ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଜୁଲାଇ 31 ପର୍ଯ୍ୟନ୍ତ ଗଞ୍ଜାମରେ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଲା ଜିଲ୍ଲା ପ୍ରଶାସନ। ଗଞ୍ଜାମରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇବା ପରେ ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲାପାଳ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ବୋଲି ସରକାରୀ ସୂତ୍ରରୁ ପ୍ରକାଶ କରାଯାଇଛି। ତେବେ କୃଷି, ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ଯାନବାହନ ଚଳାଇବାକୁ ଅନୁମତି ଦିଆଯିବ। କେବଳ ଉପଯୁକ୍ତ ପରିଚୟ ପତ୍ର ଥିବା ଦୁଇ ଚକିଆ ଯାନ ଚଳାଇବାକୁ ଅନୁମତି ଦିଆଯିବ ବୋଲି ଜଣାପଡ଼ିଛି। ଏନେଇ ଜିଲ୍ଲାପାଳ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ଏକ ଏବଂ 1ରୁ ଅଧିକ କିଲୋମିଟର ରାସ୍ତା ଯାତ୍ରା ନ କରିବାକୁ ଅନୁରୋଧ କରିଛନ୍ତି। ବରିଷ୍ଠ ନାଗରିକମାନେ ଘରେ ରହିବା ଜରୁରୀ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ମିତ୍ର ଦେଶ ରୁଷ ଠାରୁ ଭାରତକୁ ଆସିବ 33ଟି ଲଢୁଆ ବିମାନ। ଲଦାଖରେ ଚୀନ ଓ ଭାରତ ସୀମା ବିବାଦ ମଧ୍ୟରେ ଆସିଛି ଏକ ବଡ଼ ଖବର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ରୁଷରୁ 33ଟି ଲଢୁଆ ବିମାନ କିଣିବ ଭାରତ। ଭାରତ ଓ ରୁଷ ମଧ୍ୟରେ ଏକ ବଡ଼ ରାଜିନାମା ହୋଇଥିବା ବେଳେ ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ 33ଟି ଲଢୁଆ ବିମାନ କିଣିବାକୁ ଥିବା ଜଣାପଡ଼ିଛି। ଭାରତ ରୁଷ ଠାରୁ ସୁଖୋଇ 30 ଓ ମିଗ୍ 29 ଲଢୁଆ ବିମାନ କିଣିବ। ଭାରତ ଓ ରୁଷ ମଧ୍ୟରେ ସାମରିକ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରତିରକ୍ଷା ମନ୍ତ୍ରଣାଳୟ ରୁଷ ଠାରୁ 33ଟି ନୂତନ ଲଢୁଆ ବିମାନ କିଣିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ସ୍ୱଦେଶ ପ୍ରସ୍ତୁତ ପ୍ରଥମ କରୋନା ଟିକାର ମାନବ ପରୀକ୍ଷଣ ପାଇଁ ରାଜ୍ୟର ଆଇଏମ୍ଏସ୍ ସହ ସମ୍ ହସ୍ପିଟାଲକୁ ମନୋନୀତ କଲା ଆଇସିଏମ୍ଆର୍। ସ୍ୱଦେଶ ଭାରତରେ ପ୍ରଥମ ନୋଭେଲ କରୋନା ଭାଇରସ ବା କୋଭିଡ-19ର ଟିକାର ସର୍ବପ୍ରଥମ ମାନବ ପରୀକ୍ଷଣ ଭୁବନେଶ୍ୱର the Institute of Medical Science ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସମ୍ ହସ୍ପିଟାଲ ଅଧ୍ୟାପକ ଗୋଷ୍ଠୀଙ୍କ ଦ୍ୱାରା କରାଯିବ। ଏହି କାର୍ଯ୍ୟ ପାଇଁ ଦୁଇ ଅନୁଷ୍ଠାନର Indian Council for Medical Research ମନୋନୀତ କରିଥିବାକୁ ଜଣାପଡ଼ିଛି। ଦେଶ ବାହାରେ ଖେଳାଯିବ ଆଇପିଏଲ୍, ଶ୍ରୀଲଙ୍କା କିମ୍ବା ୟୁଏଇରେ ହୋଇପାରେ ଆୟୋଜନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 13ତମ ସଂସ୍କରଣ ଭାରତ ବାହାରେ ଖେଳାଯିବ ବୋଲି କୁହାଯାଇଛି। ୟୁଏଇ କିମ୍ବା ଶ୍ରୀଲଙ୍କାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରେ। ଏହାକୁ ନେଇ ଅତି ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାରଣ ବିସିସିଆଇ ଏବେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଲିଗ୍ ଭାରତ ଆୟୋଜିତ କରିବା ନେଇ ଚିନ୍ତା କରାଯାଉଥିଲା।
କିନ୍ତୁ କରୋନା ପାଇଁ ଏହାକୁ ଦେଶ ବାହାରେ ଅର୍ଥାତ୍ ଶ୍ରୀଲଙ୍କା କିମ୍ବା ୟୁଏଇରେ ଆୟୋଜିତ କରାଯାଇପାରେ।